ଷ୍ଟ୍ରଗଲିଂ ତ ଷ୍ଟ୍ରଗଲ୍ ନହେଲେ ମଣିଷ ଆଗକୁ ଯାଇପାରେନି, ଏଇଟା ତ ରହିଛି ସବୁବେଳେ। ଆଉ ମୁଁ ସବୁବେଳେ ଗୋଟେ ଜିନିଷକୁ ଲକ୍ଷ୍ୟ ଦିଏ, କର୍ମ ହିଁ ଭଗବାନ। କର୍ମ ଯିଏ ଠିକ୍ କରି ଚାଲିବ, ତାକୁ ଫଳ ଅଟୋମେଟିକ୍ ମିଳିବ। ଷ୍ଟ୍ରଗଲ୍ ଯଦିଓ ସେତେ ମୋର ମନେ ନାହିଁ, କିନ୍ତୁ ଷ୍ଟ୍ରଗଲ୍ ବି ଦୁଃଖ ତ ଜାଣିଥିବେ, ମୁଁ ବହୁତ ଥର କହିଛି ଦୁଇଟା କଥା। ମୋ ମା ମଲେ ମୁଁ ଶୁଦ୍ଧ ହେବା ଘରକୁ ଯାଇପାରିଲିନି, ପୁରୀରେ ଶୁଦ୍ଧ ହେଲି। ବାପା ମଲେ ରାତି 11ଟାରେ, ମୁଁ ଯାତ୍ରା ସେଦିନ କରିଛି, କହଇ ମନୁଆରେ ମୋ ଲୋକର, ରାତିରେ ଯାତ୍ରା ସାରିକି ସକାଳେ ଆସିଛି। ତେଣୁ ଏଇ ଯେଉଁ ଫ୍ୟାମିଲିଆରୀ କଷ୍ଟ ଦୁଃଖ, ଏଇଟା ହଉ ବେଶୀ ଷ୍ଟ୍ରଗଲିଂ ଆମ ପାଇଁ। ନହେଲେ ତ ପଇସା ବର୍ତ୍ତମାନ ସଫିସିଏଣ୍ଟ ପଇସା ମିଳୁଛି, ଗାଡ଼ି ମେଣ୍ଟେନ୍ ହେଉଛି, ସବୁ ଜାଗା ଯାଉଛେ, ଲୋକଙ୍କ ଭଲ ପାଇବା ଅଛି। ମେସ୍ରେ ତ ବହୁତ ମାନେ କମ୍ ଦିନ ଖାଏ, ମାନେ ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ଏଇ 5-10 ବର୍ଷ ହେଲାଣି, ଯେଉଁଠି ଗଲେ ଲୋକ ଆଗୁଆ ଭାଇ ଆମ ଘରକୁ ଆସିଲେ ଆସିବେ ଖାଇବା ପାଇଁ। ତେଣୁ ଏଇ ଯେଉଁ ଭଲ ପାଇବାଟା ସାଉଁଟିଲେଣି, ତେଣୁ ଷ୍ଟ୍ରଗଲ୍ ତ ରହିଛି। ତାପରେ ବଡ଼ ଷ୍ଟ୍ରଗଲ୍ ହେଉଛି କଳାକାରମାନଙ୍କ ପାଇଁ ଘରଠୁ ଡିଷ୍ଟାନ୍ସ। ଯେଉଁମାନେ ଯାତ୍ରା ଲାଇନ୍ରେ ଫ୍ୟାମିଲି କରିଛନ୍ତି ଅଲଗା କଥା, କିନ୍ତୁ ଆମେ ଯେଉଁ ଫ୍ୟାମିଲି ଛାଡ଼ି ବାହାରେ ରହୁଛୁ ବର୍ଷ ବର୍ଷ ଧରି, ସେଇଟା ନିଶ୍ଚିତ ଭାବରେ କଷ୍ଟ ରହିଛି। ତ ଏବେଳେ ବହୁତ ଦୁଃଖ ଲାଗେ। ଆଉ ସେ ଯେଉଁ କହୁଛି କହଇ ମନ ଆରେ ମୋ ବୋଲକର ନାଟକ ଚାଲିଥିଲା, ସେଦିନ ଯେଉଁ ବାପା ଚାଲିଗଲେ, ସେଦିନ ମୁଁ ମଞ୍ଚରେ ଅଭିନୟ କରିଛି କ'ଣ ମୁଁ ଜାଣିନି, କିନ୍ତୁ ସେଦିନ ମୁଁ ପ୍ରାୟ 7-8 ହଜାର ଟଙ୍କା ପ୍ରାଇଜ୍ ପାଇଛି। ତେଣୁ ସେ ଯେଉଁ ଇମୋସନ୍ ଭିତରେ ଇମୋସନ୍, ବାପା ଚାଲିଯିବାର ଇମୋସନ୍ ଏବଂ ସେ ନାଟକଟା ବି ଥିଲା ଇମୋସନ୍ କ୍ୟାରେକ୍ଟର, ତେଣୁ ଲୋକଙ୍କୁ ବେଶୀ ଆପ୍ରିସିଏଟ୍ କଲା। ଆଉ କ'ଣ କରିବା, ଆମେ ତ ବର୍ଷକ ଯାକ ଚୁକ୍ତି ହେଉଛୁ, ଯେମିତି ମେରା ନାମ ଜୋକର, ସେଇଭଳିଆ ଆମେ ରାତି 11 ହେଲେ ଯେଉଁଠି ଥିଲେ ବି 11ଟାରେ ଆସି ପ୍ୟାଣ୍ଡେଲରେ ପହଞ୍ଚିବାକୁ ପଡ଼ିବ। ଆଉ ଆପଣମାନେ ତ ସବୁ ଦର୍ଶକମାନେ ବି ଜାଣିଥିବେ କିଛି କିଛିଟା, ମୋ ଗାଁକୁ ମୁଁ ବହୁତ ଭଲ ପାଏ, କାହିଁକିନା ଭୁବନେଶ୍ୱର କଟକରେ ମୁଁ ଘର କରିନାହିଁ। ମୋ ଗାଁ ପାଇଁ ବି କ'ଣ ମୁଁ କରିଛି ସେଇଟା ଗାଁ ଲୋକ ଜାଣିଛନ୍ତି। ଆଉ 1915 ମସିହାରେ ସେଥିପାଇଁ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଭୋଗରାଇ ଗର୍ବ ଗୌରବ ସମ୍ମାନ ଦେଇସାରିଛନ୍ତି। ଆଉ ଗାଁରେ ଚଣ୍ଡୀ ମନ୍ଦିର ଗୋଟେ, ବାସନ୍ତୀ ମଣ୍ଡପ, ରାସ୍ତା ଏବେ ଆମ ଗାଁରେ ଛୋଟ ଗାଁଟା ହେଇପାରୁନଥିଲା, ଆମ ଅନନ୍ତ ଦାସ ଏମ୍ଏଲ୍ଏଙ୍କୁ ଧରି ଆମ ଗାଁ ଚାରିପଟେ ବୁଲେ, ଆଉ ଗୋଟେ ଗାଁ ଦେଇ ଏମିତି, ସେଇଟା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯୋଜନା ବି କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏବେ ଜାଣିଥିବେ ବାଲେଶ୍ୱର ଜିଲ୍ଲା କଳାକାର ସଂଘରେ ସଭାପତି ଅଛି ଏବଂ ବର୍ତ୍ତମାନ 4ଟା ଅଫିସ୍ ଅଛି ମୋର ବାଲେଶ୍ୱର ଜିଲ୍ଲାରେ। ଆଉ ପିଲା 3200 ମେମ୍ବର ବି ଅଛନ୍ତି। ସେମାନେ ଲାଗିକି ଏବେ 3ଟା ଜାଗାରେ ସଙ୍ଗୀତ ମହାବିଦ୍ୟାଳୟ ହେଲା ଜଳେଶ୍ୱରରେ, ଗୌରାଙ୍ଗ ଚରଣ ସଙ୍ଗୀତ ବିଦ୍ୟାଳୟ। ଏବେ ପ୍ରାୟ ଏ ବର୍ଷ 60 ପାଖାପାଖି ପିଲା ପରୀକ୍ଷା ଦେବେ। ଆଉ 2ଟା ବ୍ରାଞ୍ଚରେ ବି 30 30 ନା 35 35 70 ପିଲା ହେଲେଣି। ଏବଂ ତା ସାଙ୍ଗରେ ମୁଁ ରୋଟାରୀ କ୍ଲବରେ ବି ଜଣେ ରୋଟାରୀ ପର୍ସନ୍ ଅଛି, ଆଉ ରୋଟାରିଆନ୍ ଜଣେ, ବିଭିନ୍ନ ପ୍ରକାର NGO ସଂସ୍ଥା ସହିତ ବି ଜଡ଼ିତ। କାହିଁକିନା ହଁ, ମୁଁ ଏଇ କାଲି ତ ଯିବି ସକାଳେ ବାଲିଆପାଳ, ବାଲିଆପାଳ ଚନ୍ଦନେଶ୍ୱର, ଚନ୍ଦନେଶ୍ୱର ଯାଇ କଟକ କନ୍ଦରପୁର ରାତିରେ ଯାତ୍ରା କରିବି।
ମ୍ୟାନେଜ କରନ୍ତି ଗୌର ଦାସ?
ମୁଁ ବହୁତ ମାନେ ଏଇଟା ହେଉଛି ମୋର ଷ୍ଟ୍ରଗଲ୍, ଯେ ମଣିଷ ଯଦି କିଏ ମାନେ ପରିଶ୍ରମ କରି ଶିଖିନି, କର୍ମ କରି ଶିଖିନି, ସିଏ କେବେ ବି ଆଗେଇ ପାରେ ନାହିଁ ଜୀବନରେ। ମଣିଷ ବହୁତ ଚେଷ୍ଟା କରି ଖୋଜି ଚାଲିଛି ଯେ ମୋତେ ଗୋଟେ କିଛି ମିଳୁ, କିନ୍ତୁ ଯେତେବେଳେ ଆମକୁ କର୍ମ କରିବା ପାଇଁ ସୁଯୋଗ ଭଗବାନ ଦେଉଛନ୍ତି, ମୁଁ ସେଥିପାଇଁ ବସିବାକୁ ଚାହେଁନି। କଷ୍ଟ କର, ଯେତେ ଦିନ ଆକ୍ଟିଭ୍ ଥିବେ, ଚାଲିଥିବ, ଦୌଡ଼ିଥିବ, ମାନେ ତେବେ ଆକ୍ଟିଭ୍ ଥିବ।